Hello everyone, welcome back to my YouTube channel Cine TV Odisha. Friends, ଆଜି ଆମେ ଡିସ୍କସନ୍ କରିବା ପ୍ରିଭିୟସ୍ ଇୟର୍ ମାନେ 2014ର ପେପର୍ 1 OTET paper 1ର MIL ବା ଓଡ଼ିଆର କିଛି କୋଶ୍ଚିନ୍ ଏବଂ ଆନ୍ସର୍। ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ନିଶ୍ଚୟ ଗୋଟେ ଲାଇକ୍ କରନ୍ତୁ ଏବଂ ଅଧିକରୁ ଅଧିକ କୃପୟା ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ଫ୍ରେଣ୍ଡସ୍, ମୁଁ କିଛି କହୁଛି ଯେ ବର୍ତ୍ତମାନ MIL ବା ଓଡ଼ିଆରେ ଯେଉଁ ଆପଣଙ୍କର ଗୋଟେ ଅନୁଚ୍ଛେଦ ଆସିବ ଆଉ ସେଥିରେ ପାଞ୍ଚଟି କୋଶ୍ଚିନ୍ ଆସିବ। ଆପଣ ଅନୁଚ୍ଛେଦ ଦେଖିକି ତାର କୋଶ୍ଚିନ୍ର ଆନ୍ସର୍ ଦେବେ। ଏଇଟା ତ ଆପଣ ନିଜେ କରିପାରିବେ। ଏବଂ ଆଉ ଗୋଟେ କବିତା ଆସିବ, ସେ କବିତାରେ ବି ପାଞ୍ଚଟି କୋଶ୍ଚିନ୍ ଦିଆଯିବ ଆଉ ସେ ଆପଣ କବିତାକୁ ଦେଖିକି ଆପଣ ତାର ଆନ୍ସର୍ ଦେବେ। ତ ଏଇଟା ଆପଣମାନେ ସବୁ କରିପାରିବେ। ମୁଁ ଭାବୁଛି ଯେ ଡାଇରେକ୍ଟ ଆମେମାନେ ଡାଇରେକ୍ଟ ଗ୍ରାମାର ପୋଜିସନ୍ ଦେଖିବା। ତ ଫ୍ରେଣ୍ଡସ୍, ଦେଖିନିଅନ୍ତୁ କୋଶ୍ଚିନ୍ ନମ୍ବର 41, କେଉଁଟି ନୀଡ଼ର ପର୍ଯ୍ୟାୟବାଚକ ଶବ୍ଦ? ଫ୍ରେଣ୍ଡସ୍, ନୀଡ଼ ମାନେ ପକ୍ଷୀ ବସାକୁ ନୀଡ଼ କୁହାଯାଏ। ତ ନୀଡ଼ର ପର୍ଯ୍ୟାୟବାଚକ ଶବ୍ଦ କେଉଁଟା? ଅପସନ୍ ଏ କୁଲାୟ, ଅପସନ୍ ବି କୁଲାଳ, ଅପସନ୍ ସି କୁଲିଆ, ଅପସନ୍ ଡି କୁଳୀନ। ତ ଫ୍ରେଣ୍ଡସ୍, ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଏ କୁଲାୟ। କୁଲାୟ ହେଉଛି ନୀଡ଼ର ପର୍ଯ୍ୟାୟବାଚକ ଶବ୍ଦ। ନେକ୍ସଟ କୋଶ୍ଚିନ୍ ହେଉଛି, କେଉଁ ବାକ୍ୟଟିରେ ଅଶୁଦ୍ଧି ନାହିଁ, ମାନେ ଭୁଲ ନାହିଁ? ଦେଖନ୍ତୁ, ଅପସନ୍ ଏ ଈଶ୍ୱର ଭକ୍ତର ମନୋକାମନା ପୂରଣ କରନ୍ତି। ଅପସନ୍ ବି ଭକ୍ତମାନେ ଏକତ୍ରିତ ହୋଇ ପ୍ରସାଦ ସେବନ କରୁଛନ୍ତି। ଅପସନ୍ ସି କୋଣାର୍କ ମନ୍ଦିରରେ ଉତ୍କଳୀୟ କଳାର ଉତ୍କର୍ଷତା ଦୃଷ୍ଟିଗୋଚର ହୁଏ। ଅପସନ୍ ଡି ଲକ୍ଷ୍ମଣଙ୍କ ପତ୍ନୀଙ୍କ ନାମ ଉର୍ମିଳା। ତ ଫ୍ରେଣ୍ଡସ୍, ଏହା ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଡି ଲକ୍ଷ୍ମଣଙ୍କ ପତ୍ନୀଙ୍କ ନାମ ଉର୍ମିଳା। ନେକ୍ସଟ କୋଶ୍ଚିନ୍ ହେଉଛି, କେଉଁଟି ବିକର୍ତ୍ତନ ଶବ୍ଦର ସମପର୍ଯ୍ୟାୟବାଚୀ ଶବ୍ଦ ନୁହେଁ? ତ ଫ୍ରେଣ୍ଡସ୍, ପ୍ରଥମେ ଦେଖିନିଅ କେଉଁ ଗୁଡ଼ାକ ବିକର୍ତ୍ତନ ଶବ୍ଦର ସମପର୍ଯ୍ୟାୟବାଚୀ ଶବ୍ଦ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ବିଭାବସୁ, ଦୀନବନ୍ଧୁ, ଚଣ୍ଡାଂଶୁ, ଏ ତିନୋଟି ହେଉଛି ବିକର୍ତ୍ତନ ଶବ୍ଦର ସମପର୍ଯ୍ୟାୟବାଚୀ ଶବ୍ଦ, କିନ୍ତୁ ଶୀତାଂଶୁ ସମପର୍ଯ୍ୟାୟବାଚୀ ଶବ୍ଦ ନୁହେଁ। ତ ଏହା ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ସି ଶୀତାଂଶୁ। ପରବର୍ତ୍ତୀ ପ୍ରଶ୍ନ ହେଉଛି, ଉପ ଉପସର୍ଗଟି କେଉଁ ଅର୍ଥରେ ବ୍ୟବହୃତ ହୁଏ? ଅପସନ୍ ଏ ସାଦୃଶ୍ୟ, ଅପସନ୍ ବି ଅଭାବ, ଅପସନ୍ ସି ପଶ୍ଚାତ, ଅପସନ୍ ଡି ଆଧିକ୍ୟ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଉପ ଉପସର୍ଗଟି ବ୍ୟବହୃତ ହୁଏ ସାଦୃଶ୍ୟ ଏବଂ ଆଧିକ୍ୟ ଅର୍ଥରେ ବ୍ୟବହୃତ ହୁଏ। ତ ଏହା ରାଇଟ୍ ଆନ୍ସର୍ ହେଇଯିବ both option A and option D. Next question ହେଉଛି, କେଉଁଟି ଏକ ବିଶେଷ୍ୟ ପଦ? ଅପସନ୍ ଏ ମଧୁର, ଅପସନ୍ ବି ଯୌବନ, ଅପସନ୍ ସି ପ୍ରଥମ, ଅପସନ୍ ଡି ସର୍ବଦା। ତ ଫ୍ରେଣ୍ଡସ୍, ଏଇଠି ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ବି ଯୌବନ। ଯୌବନ ହେଉଛି ଏକ ବିଶେଷ୍ୟ ପଦ। ନେକ୍ସଟ କୋଶ୍ଚିନ୍ ହେଉଛି, ଶୁଦ୍ଧ ଶବ୍ଦଟି ବାଛ। ଏ ଚାରିଟା ମଧ୍ୟରୁ କେଉଁଟା ଶୁଦ୍ଧ? ତ ଫ୍ରେଣ୍ଡସ୍, ଏଇଟା ଦେଖିନିଅନ୍ତୁ, ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ସି ଆଶିଷ ହେଉଛି ଶୁଦ୍ଧ ଶବ୍ଦ। ପରବର୍ତ୍ତୀ ପ୍ରଶ୍ନ ହେଉଛି, ବିରକ୍ତ ହେବା ଅର୍ଥକୁ ବୁଝାଉଥିବା ରୂଢ଼ିଟିକୁ ଚିହ୍ନାଅ। ଅପସନ୍ ଏ ନାକେଇବା, ଅପସନ୍ ବି ନାକେଦମ କରିବା, ଅପସନ୍ ସି ନାକ ଟେକିବା, ଅପସନ୍ ଡି ନାକ ଛିଞ୍ଚାଡ଼ିବା। ତ ଫ୍ରେଣ୍ଡସ୍, ଏହା ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଡି ନାକ ଛିଞ୍ଚାଡ଼ିବା। ବିରକ୍ତ ହେବା ଅର୍ଥକୁ ବୁଝାଉଥିବା ରୂଢ଼ି ହେଉଛି ନାକ ଛିଞ୍ଚାଡ଼ିବା। ନେକ୍ସଟ କୋଶ୍ଚିନ୍ ହେଉଛି, ନିଜେ ନିଜକୁ, ଆପେ ଆପଣାକୁ, ସ୍ୱୟଂ ନିଜର, ନିଜେ ସ୍ୱପରିଚୟ ପଦଗୁଡ଼ିକ କି ପ୍ରକାରର ସର୍ବନାମ? ଅପସନ୍ ଏ ନିର୍ଣ୍ଣାୟକ, ଅପସନ୍ ବି ନିର୍ଦ୍ଦେଶାତ୍ମକ, ଅପସନ୍ ସି ପ୍ରଶ୍ନବାଚକ, ଅପସନ୍ ଡି ଆତ୍ମବାଚକ। ତ ଫ୍ରେଣ୍ଡସ୍, ଏହା ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଡି ଆତ୍ମବାଚକ ସର୍ବନାମ। ନେକ୍ସଟ କୋଶ୍ଚିନ୍ ହେଉଛି, କ୍ରିୟାର ମୂଳପିଣ୍ଡକୁ କ'ଣ କୁହାଯାଏ? ଅପସନ୍ ଏ ଶବ୍ଦ, ଅପସନ୍ ବି ଧାତୁ, ଅପସନ୍ ସି ପ୍ରତ୍ୟୟ, ଅପସନ୍ ଡି ଅବ୍ୟୟ। ତ ଫ୍ରେଣ୍ଡସ୍, ଏହା ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ବି ଧାତୁ। କ୍ରିୟାର ମୂଳପିଣ୍ଡକୁ ଧାତୁ କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ ହେଉଛି, କେଉଁଟି କ୍ରିୟା ବିଶେଷଣ ଥିବା ବାକ୍ୟ ଅଟେ? ଅପସନ୍ ଏ ମୋତେ ଆମିଷ ରୁଚେ ନାହିଁ, ଅପସନ୍ ବି ଲତା ରବୀନ୍ଦ୍ର ସଙ୍ଗୀତ ଗାଏ, ଅପସନ୍ ସି ପବନ ଜୋରରେ ବହୁଛି, ଅପସନ୍ ଡି ମୋତେ ଖାଇବାକୁ ଦିଅ। ତ ଫ୍ରେଣ୍ଡସ୍, ଏହା ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ସି ପବନ ଜୋରରେ ବହୁଛି ଗୋଟିଏ କ୍ରିୟା ବିଶେଷଣ ଥିବା ବାକ୍ୟ। ପରବର୍ତ୍ତୀ ପ୍ରଶ୍ନ ହେଉଛି, ପ୍ରାଥମିକ ସ୍ତରରେ ମାତୃଭାଷା ଶିକ୍ଷାଦାନ ପାଇଁ କେଉଁ ଭାଷା ମାଧ୍ୟମଟି ଫଳପ୍ରଦ ନୁହେଁ? ତ ଫ୍ରେଣ୍ଡସ୍, ଦେଖିନିଅନ୍ତୁ, ଅପସନ୍ ଏ ପୁସ୍ତକର ଭାଷା, ଅପସନ୍ ବି ଆଞ୍ଚଳିକ ଭାଷା, ଅପସନ୍ ସି ପାରିବାରିକ ଭାଷା, ଅପସନ୍ ଡି କଥିତ ଭାଷା। ତ ଫ୍ରେଣ୍ଡସ୍, ଦେଖିନିଅନ୍ତୁ, ଏହା ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଏ ପୁସ୍ତକର ଭାଷା। ପରବର୍ତ୍ତୀ ପ୍ରଶ୍ନ ହେଉଛି, ଶୁଦ୍ଧ ଶବ୍ଦ ଲିଖନ ପାଇଁ କେଉଁଟି ଆବଶ୍ୟକ? ଅପସନ୍ ଏ ଅକ୍ଷର ଖେଳ, ଅପସନ୍ ବି ବନାନ ଖେଳ, ଅପସନ୍ ସି ଶବ୍ଦାନ୍ତ ଖେଳ, ଅପସନ୍ ଡି ଅନ୍ତାକ୍ଷରୀ ବା କବିତା ଖେଳ। ତ ଫ୍ରେଣ୍ଡସ୍, ଏହା ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ବି ବନାନ ଖେଳ। ଶୁଦ୍ଧ ଶବ୍ଦ ଲିଖନ ପାଇଁ ବନାନ ଖେଳ ଆବଶ୍ୟକ ଅଟେ। ନେକ୍ସଟ କୋଶ୍ଚିନ୍ ହେଉଛି, କେଉଁ ପ୍ରକାରର ମୂଲ୍ୟାୟନରେ ପ୍ରଶ୍ନଗୁଡ଼ିକ ମୁଖ୍ୟତଃ ପାଠ୍ୟକ୍ରମ ବହିର୍ଭୂତ ହୋଇଥାଏ? ମାନେ କେଉଁ ପ୍ରକାରର ଇଭାଲୁଏସନ୍ କରିବା ଦ୍ୱାରା ପ୍ରଶ୍ନଗୁଡ଼ିକ ମୁଖ୍ୟତଃ ପାଠ୍ୟକ୍ରମ ବାହାରେ ହୋଇଥାଏ? ତ ଦେଖନ୍ତୁ, ଏହା ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ବି ପ୍ରବୀଣତା ପରୀକ୍ଷଣ। ପରବର୍ତ୍ତୀ ପ୍ରଶ୍ନ ହେଉଛି, କେଉଁଟି ଦରଖାସ୍ତ ବା ପତ୍ର ଲିଖନର ଉଦ୍ଦେଶ୍ୟ ନୁହେଁ?
ଅପସନ୍ ଏ, ମପାଚୁପା ଭାଷା, ଚଳନ୍ତି ଭାଷା ଇତ୍ୟାଦି ପ୍ରୟୋଗ ପାଇଁ ସୁଯୋଗ ସୃଷ୍ଟି। ଅପସନ୍ ବି, ସଂକ୍ଷେପରେ ମନର ଭାବକୁ ପ୍ରକାଶ କରିବା। ଅପସନ୍ ସି, ଭାବର ସାନ୍ଦ୍ରତା, ବିନମ୍ରତା ଇତ୍ୟାଦି ଗୁଣଗୁଡ଼ିକୁ ଭାଷାରେ ପ୍ରବେଶ କରି ପ୍ରକାଶ କରିବା। ଅପସନ୍ ଡି, ବର୍ଣ୍ଣାଶୁଦ୍ଧି ନିରାକରଣର କୌଶଳ ଜାଣିବା। ତ ଫ୍ରେଣ୍ଡସ୍, ଏହା ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଡି, ବର୍ଣ୍ଣାଶୁଦ୍ଧି ନିରାକରଣର କୌଶଳ ଜାଣିବା ଗୋଟିଏ ଦରଖାସ୍ତ ବା ପତ୍ର ଲିଖନର ଉଦ୍ଦେଶ୍ୟ ନୁହେଁ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, ବିରାମ ଚିହ୍ନ ହାଇପେନ୍କୁ କେଉଁଠି ବ୍ୟବହାର କରାଯାଏ? ଅପସନ୍ ଏ, କୌଣସି ଅନୁଚ୍ଛେଦର ଶିରୋନାମା ପରେ। ଅପସନ୍ ବି, ଧାଡ଼ି ଅଧା ବା ଖଣ୍ଡିଆ ରହିଗଲେ। ଅପସନ୍ ସି, ଲେଖା ମଧ୍ୟରେ କୌଣସି ଅର୍ଥକୁ ସ୍ପଷ୍ଟ କରିବା ପାଇଁ। ଅପସନ୍ ଡି, ସମ୍ବୋଧନ ପରେ ବା ପୂର୍ବରୁ। ତ ଫ୍ରେଣ୍ଡସ୍, ଏହା ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ବି, ଧାଡ଼ି ଅଧା ବା ଖଣ୍ଡିଆ ରହିଗଲେ ହାଇପେନ୍ ଚିହ୍ନ ଦିଆଯାଏ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, ଅଭୟାରଣ୍ୟର ବ୍ୟାଖ୍ୟା ଆମେ କିପରି କରିପାରିବା? ମାନେ ଅଭୟାରଣ୍ୟ ଆମେ କାହାକୁ କହନ୍ତି ବା କୁହାଯାଏ? ତ ଫ୍ରେଣ୍ଡସ୍ ଦେଖନ୍ତୁ, ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି, ଯେଉଁ ଅରଣ୍ୟରେ ଜୀବଜନ୍ତୁ ନିର୍ଭୟ ଓ ସ୍ୱାଧୀନ ଭାବେ ବିଚରଣ କରନ୍ତି, ତାକୁ ଅଭୟାରଣ୍ୟ କୁହାଯାଏ। ତ ଏହା ରାଇଟ୍ ଆନ୍ସର୍ ହେଇଯିବ option number D. Next question ହେଉଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଅନୌପଚାରିକ ପତ୍ର? ଅପସନ୍ ଏ, ବାଣିଜ୍ୟ ଭିତ୍ତିକ। ଅପସନ୍ ବି, ସରକାରୀ। ଅପସନ୍ ସି, ବ୍ୟକ୍ତିଗତ। ଅପସନ୍ ଡି, ନିମନ୍ତ୍ରଣ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ବାଣିଜ୍ୟିକ, ସରକାରୀ, ନିମନ୍ତ୍ରଣ ଏଗୁଡ଼ାକ ଗୋଟିଏ ଔପଚାରିକ ପତ୍ର, କିନ୍ତୁ ବ୍ୟକ୍ତିଗତ ହେଉଛି ଅନୌପଚାରିକ ପତ୍ର। ତ ଏହା ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ସି, ବ୍ୟକ୍ତିଗତ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, କହେ ବୈଷ୍ଣବ ନିଶ୍ଚୟ ଜୀବ ଜୀବ ମୁରୁଛିବି ଗଳା ମାଳି କେମନ୍ତେ। ଉପର ଲିଖିତ ପଦରେ ବୈଷ୍ଣବ ଶବ୍ଦଟି କାହାକୁ ବୁଝାଉଛି? ଅପସନ୍ ଏ, ସ୍ୱୟଂ କବିଙ୍କୁ। ଅପସନ୍ ବି, ବିଷ୍ଣୁ ଭକ୍ତଙ୍କୁ। ଅପସନ୍ ସି, କୃଷ୍ଣଙ୍କୁ। ଅପସନ୍ ଡି, ଯଶୋଦାଙ୍କୁ। ତ ଫ୍ରେଣ୍ଡସ୍, ଏହା ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଏ, ସ୍ୱୟଂ କବିଙ୍କୁ ବୁଝାଉଛି। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, ନିମ୍ନୋକ୍ତ କେଉଁ ପ୍ରକାରର ପ୍ରଶ୍ନରେ ବ୍ୟକ୍ତିନିଷ୍ଠତା ଦୋଷ ପ୍ରାୟ ରହିଥାଏ? ଅପସନ୍ ଏ, ମେଳକ। ଅପସନ୍ ବି, ବସ୍ତୁନିଷ୍ଠ। ଅପସନ୍ ସି, ବହୁ ବିକଳ୍ପ। ଅପସନ୍ ଡି, ସଂକ୍ଷିପ୍ତ ଉତ୍ତରମୂଳକ। ତ ଫ୍ରେଣ୍ଡସ୍, ଏହା ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଡି, ସଂକ୍ଷିପ୍ତ ଉତ୍ତରମୂଳକ। ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନରେ ବ୍ୟକ୍ତିନିଷ୍ଠତା ଦୋଷ ପ୍ରାୟ ରହିଥାଏ।